ଆଜି ଦେଖିବା ନେତାଙ୍କ ପୁଅଙ୍କର ହୋଲି ଖେଳ। ଆଲୋ, ନେତାଙ୍କ ପୁଅ ତାଙ୍କର ଯେମିତି ଇଚ୍ଛା ସେମିତି ଖେଳିବେ, ଆଉ ତମେ ତାକୁ ଫ୍ୟୁଜରେ କାହିଁକି ଦେଖେଇବ ବାବା? କି କଥା କି ସିଏ କ'ଣ ଯାଇତାଇ ହୋଲି ଖେଳିଛନ୍ତି କି? ସିଏ ପା ହୋଲିରେ ଏମିତିଆ ଖେଳଟେ ଖେଳିଛନ୍ତି ଯାହାକୁ ନେଇକି ଦେଶ ସାରା ଏଇନେ ଚର୍ଚ୍ଚା। ଆଁ କିଲୋ, କାହା କଥା ତମେ କହୁଛ କି? ବନ୍ଧୁ, ଆମେ ବିହାରୀ ନେତା ଲାଲୁ ନନ୍ଦନ ତେଜ ପ୍ରତାପ ଭୈୟାଙ୍କ କଥା କହୁଛୁ। ଭାଇ ଆମର ହୋଲିରେ କାହାକୁ କ'ଣ କହିଲେ ଟିକେ ଦେଖ।
ए सिपाही, ए दीपक, एक गाना बजाएंगे, उसमें तुमको ठुमका लगाना।
ଏଁ, ଆଲୋ, ଇଏ କ'ଣ ଏମିତି କହିଲେଣି?
ए सिपाही, ए दीपक, एक गाना बजाएंगे, उसमें तुमको ठुमका लगाना।
ଏ ଭାଇ, ତା ମାନେ ଇଏ ପୋଲିସ ବାବୁଙ୍କୁ ନାଚିବାକୁ କହୁଛନ୍ତି? ହଁ ରେ ଭାଇ, ଆଉ ଥରେ ଶୁଣୁନ।
ए सिपाही, ए दीपक, एक गाना बजाएंगे, उसमें तुमको ठुमका लगाना।
ନା ମୋ ଭାଇ, ଆପଣ ସିନା ନେତା ଘରର ଲୋକ, ବାପା ମା ଏକ୍ସ ମୁଖ୍ୟମନ୍ତ୍ରୀ, ଆପଣ ନାଚିପାରିବେ। ହେଲେ ସିଏ ପା ଡ୍ୟୁଟିରେ ଅଛନ୍ତି, ଫେଣେ ବର୍ଦ୍ଦିରେ ଅଛନ୍ତି, କେମିତି ନାଚିବେ ବା? କେମିତି ନାଚିବେ? ଦେଖ ଦେଖ, ନାଚିଲେଣି।
सोनापुरा में होली खेल।
ଏ ଭାଇ, ଆଲୋ, ପୋଲିସ ବାଲା କ'ଣ ୟାଙ୍କ କଥାରେ ଏଠି ଉଠ ବସ ହଉଛନ୍ତି ନା କ'ଣ? ଆଜ୍ଞା, ସେଇଆ ଭାବ। ଆଉ ଶୁଣୁନାହାନ୍ତି, ମନା କଲେ କ'ଣ କରିଦେବେ ସିଏ କହିଲେଣି, ଶୁଣ।
आज नहीं ठुमका लगाओगे तो सस्पेंड कर दिए जाओगे।
କ'ଣ ସସ୍ପେଣ୍ଡ କରିଦେବେ ନ ନାଚିଲେ? ବାସ୍, ଶୁଣିଲେ ତ? ଏବେ କୁହନ୍ତୁ, ୟାକୁ ଶୁଣିଲା ପରେ କିଏ ନ ନାଚିବ?
आज नहीं ठुमका लगाओगे तो सस्पेंड कर दिए जाओगे।
କିଲୋ, ଏଠି ନ ନାଚିଲେ ଚାକିରି ପଳେଇବ। ଆଉ କିଲୋ, ଯୋଉଠି ଖୋଦ ବିହାରରେ ଏତେ ବଡ଼ ଲୋକର ପୁଅ ତମକୁ ଏମିତିଆ ମାହୋଲରେ ହୋଲି ମଞ୍ଚରେ ବସିକି ଏ କଥା କହୁଛି, ତମେ କ'ଣ କରିବ କହୁନାହାନ୍ତି? ଏଇଠି ଭାଇ, ଏଠି ବାଘଠୁ ଅଧିକ ଆମ ଦେଶରେ ନେତା ଆଉ ବଡ଼ ବଡ଼ୁଆଙ୍କ ପୁଅ ଝିଅକୁ ଡରନ୍ତି ଆମ ଲୋକେ। ଆ କି କଥା, କେତେ କେତେ ଲୋକଙ୍କର ଚାକିରି ପଳେଇଛି ଏମିତି ଅପୋଜ କରିକି। ସତରେ ଭାଇ, ୟାକୁ ହିଁ କହନ୍ତି ଗଣତନ୍ତ୍ରରେ ରାଜତନ୍ତ୍ର ଶାସନ। ଆ କହୁନାହାନ୍ତି କି ରାଜା ମହାରାଜା ଏମିତି ବସିକି ଯେମିତି ଅର୍ଡର ଦିଅନ୍ତି, ଏଠି ବି ତ ଠିକ ସେମିତି ଚାଲିଛି।
आज नहीं ठुमका लगाओगे तो सस्पेंड कर दिए जाओगे। बुरा मत मानो, होली है।
ଏଇ ମୋ ଦେଖ, ତେଜ ଭैया ପୁଣି କହିଲେଣି ନା, ବୁରା ନା ମାନୋ ହୋଲି ହେ।
आज नहीं ठुमका लगाओगे तो सस्पेंड कर दिए जाओगे। बुरा मत मानो, होली है।
ହଁ, ଏତିକି କହିଦେଲେ ତ ସବୁ ମାପ। ଆଉ ହେଇଠି ଭैया ଥୋଡ଼ା ଭାବିଏ, ଏମିତି ଯଦି ପୋଲିସ ଆପଣଙ୍କୁ ନଚେଇଥାନ୍ତା ଆଉ କହିଥାନ୍ତା ବୁରା ନା ମାନୋ ହୋଲି ହେ, କ'ଣ କରିଥାନ୍ତେ ଆପଣ?
आज नहीं ठुमका लगाओगे तो सस्पेंड कर दिए जाओगे। बुरा मत मानो, होली है।
ବନ୍ଧୁ, ଖାଲି ସେଠି ନୁହଁ, ଏଠି ବି ତେଜ ଭैया ଏମିତି ତେଜ ଦେଖେଇଲେ ଯେ ହୋଲି ଖେଳିଲା ବେଳେ ବିହାର ଜଣେ ଲୋକାଲ ସାମ୍ବାଦିକଙ୍କର କୁର୍ତ୍ତା ଫାଡ଼ିଦେଲେ। ସତରେ ଭାଇ, ଇଏ ପ୍ରକୃତରେ ପଣ୍ଡିତ ପୁଅ। ଆଉ କ'ଣ କହିଲେ ଆଜ୍ଞା, ୟାଙ୍କ ଜ୍ଞାନ ଦେଖିକି କହୁଛୁ କି? ନା ମୋ ଭାଇ, ସେଇ ଢଗଟା ମନେ ପଡ଼ିଗଲା, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ଆମର ବି ଆଜ୍ଞା କିଛି ଦୋଷ ନାହିଁ। କାହିଁକି କହିଲେ, ଆମର ସମୟ ସରିଗଲା, ଆଜି ପାଇଁ ଏତିକି।